ତମେ ଦି ଜଣ ଅଲରେଡି ଗୋଟେ ଭୁଲ କରିସାରିଛ, ଆଉ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ଉପରେ ତମେ ମାନେ ଆଉ ଗୋଟେ ଭୁଲ କରିବାକୁ ଯାଉଛ। କ'ଣ ଭାବିଦେଲ ତମମାନେ? ହଁ, କ'ଣ ଭାବିଦେଲ? ଜୀବନ ହାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ? ତମମାନେ ଏସବୁ କରିବା ପୂର୍ବରୁ ତମମାନଙ୍କୁ ତମମାନଙ୍କ ବାପା ମା ଭାଇ ଭଉଣୀ ପରିବାର କାହା ମୁହଁ ଦେଖାଗଲାନି? କାହା କଥା ଚିନ୍ତା କଲନି ତମେମାନେ? ଆଉ ରାହୁଲ, ତମେ ହଁ ସହଜ ବାଟ ବାଛି ନେଲ ନାଇଁ? ତମ ମା ଏ ବାହାଘର ପାଇଁ ରାଜି ହେଲେନି ବୋଲି ତମେ ଆତ୍ମହତ୍ୟା କରିବା ପାଇଁ ଚାଲିଗଲ? ହଁ, ଛି!
ଆରେ ତମେ ଦି ଜଣ କିଛି କୁହ। ମୁଁ କହି କାହିଁ ଛିଡ଼ା ହେଇଛ? କିଛି ଉତ୍ତର ଦିଅ।
ହଁ, ମୁଁ ସେହି ଶେଷ ରାସ୍ତା ବାଛି ନେଇଥିଲି, କାହିଁକି ନା ମୁଁ ଜିନାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କ ବିନା ବଞ୍ଚିପାରିବିନି।
ମ୍ୟାମ୍, ଶୁଣିଲେ ତ? ଶୁଣିପାରିଲେ ତ ଆପଣ? ଏବେ ଆପଣଙ୍କ ପାଖରେ ମାତ୍ର ଦୁଇଟା ଅପସନ୍ ଅଛି। ଏମାନଙ୍କର ବାହାଘର କରନ୍ତୁ, ନହେଲେ ଏ ଦି ଜଣଙ୍କୁ ମରିବା ପାଇଁ ଛାଡ଼ି ଦିଅନ୍ତୁ।
ମୁଁ ଭାବିଥିଲି ମିଷ୍ଟର ନାୟକଙ୍କ ଝିଅ ମୋ ରାହୁଲ ପାଇଁ ଠିକ୍ ଯୋଡ଼ି ବୋଲି, ହେଲେ ମୋ ପାଇଁ ମୋ ପୁଅ ବଡ଼। ଟଙ୍କା ଷ୍ଟାଟସ୍ ଠାରୁ ବେଶୀ ମୂଲ୍ୟବାନ ମୋ ପୁଅ।
ହଁ, ଆମେ ରାହୁଲ ଜିନାଙ୍କର ବାହାଘର ପାଇଁ ରାଜି ଅଛୁ।
ହଁ, ଆମେ ଗୁରୁଜନ। ପିଲାମାନଙ୍କ ଖୁସି ପାଇଁ ଯିଏ ଯାହା ଭାବୁଛି ଭାବୁ ପଛକେ, ମୋ ପୁଅର ଖୁସି ପାଇଁ ମୁଁ ଏଥିରେ ରାଜି।
ହସ ଦେଇ ସେ ପାଇଲା ଲୁହ, ମନେ ଗୁମରେ ମନର କହ, ଭାଗ୍ୟ ହେଲା କାଇଁ ଏତେ ତାପରେ ଖପା। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ମୁଁ କିନ୍ତୁ ମିଷ୍ଟର ନାୟକକୁ କଥା ଦେଇଛି ତାଙ୍କ ଝିଅକୁ ବୋହୂ କରିବା ପାଇଁ। ଆଉ ସିଏ ଯଦି ଜାଣିବେ ତାହେଲେ ସେ ଆମ ଉପରେ ଭୀଷଣ ରାଗିବେ।
ମୁଁ ବୁଝିପାରିଲିନି ମ୍ୟାମ୍।
ରାହୁଲ ଜିନାର ବାହାଘର କରିବା ପାଇଁ ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି। ନାୟକ ବାବୁଙ୍କ ପ୍ରସ୍ତାବକୁ ମୁଁ ଯେତେବେଳେ ମନା କରିବି, ତାଙ୍କ ଝିଅ ବାହାଘର ଯେମିତି ଧୁମଧାମରେ ହେଇଥାନ୍ତା, ଏ ବାହାଘର ବି ସେମିତି ଧୁମଧାମରେ ହବ। ଲୋକମାନେ ଯେମିତି ନ କହିବେ ଗୋଟେ ନାମୀ ଦାମୀ ପ୍ରସ୍ତାବକୁ ଗୋଡ଼ରେ ଆଡ଼େ ଦେଇ ଗୋଟେ ଗରିବ ଘର ଝିଅକୁ ବୋହୂ କରି ଆଣିଛନ୍ତି। କୁହ ବାନି, ତମେ ଏମିତି ଧୁମଧାମରେ ବାହାଘର କରିପାରିବ ତ?
ଅପା, ଏତେ ଗୁଡ଼ାଏ।
ହଁ ମ୍ୟାମ୍, ଆପଣଙ୍କର ଆଶା ପୂରଣ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି। ଆପଣ ଯେମିତି ଚାହୁଁଛନ୍ତି ବାହାଘର ଏକଦମ ସେମିତି ହିଁ ହବ। ବାସ୍ ମୋ ଜିନାର ବାହାଘର ହବା ନିହାତି ଜରୁରୀ।
ଯାହା କିଛି ବି ଦରକାର ହବ ମୁଁ ସେସବୁ କରିବି। ବାସ୍ ଏ ବାହାଘର ହେଇଯିବା ଦରକାର।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା।
ଠିକ ଅଛି ତାହେଲେ, ଆମେ ଏବେ ଆସୁଛୁ। ନମସ୍କାର।
ନମସ୍କାର।
ଧନ୍ୟବାଦ। ଆଜି ନା।
ପ୍ରେମର ଏଇ ସିଲସିଲା ଲାଗେ ରେ ଆଜି କି ଲାଗିଲା, ତୋର ମୋର ଲଭ୍ କେମିଷ୍ଟ୍ରି ମ୍ୟାଚ୍ କରିଗଲା।
ଗୋରିଆ ଜିଗର ଉପରେ ଟ୍ରିଗର ରଖିଦେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ଇଏ ଝୁଅ, ହେ ଅନାନି ଝୁଅ ଲୋ, ଏ ତୁ କଣ ନାଚିଲୁ? ହେ ମା, ତୁ ଯଦି ଷ୍ଟେଜ ପ୍ରୋଗ୍ରାମରେ ନାଚିବୁ ନା, ଇଲୋ 10-15 ଟଙ୍କା ପାଗଳ ହେଇ ଗଳି ପଡ଼ିବେ। ଗଳି ପଡ଼ିବେ କଣ, ବେହୋସ ତ ହେଇଯିବେ ଆଉ। ହେ ଅନାନି, କଣ ନାଚୁଛୁ?
ସେମାନେ ସେମିତିରେ ବି ମରୁଛନ୍ତି ମମ୍। ମୋ ବିନା ଡାନ୍ସରେ ବି ସେମାନେ ମୋ ଆଗ ପଛରେ ଘୁରି ବୁଲୁଛନ୍ତି।
ହଁ ପରା ଝୁଅ, ଇଏ ଅନଲାଇନରେ ନା ତୋ ପଛରେ ପରା ହଜାରେ ହଜାରେ ଫଲୋ କରୁଛନ୍ତି।
ୱାଓ ମମ୍।
ଝୁଅ, ହେ ଅନାନି, ମୁଁ ନା ତେତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏ ଯୋଉ କଥା କଣ କି ନା, ମୁଁ ନା ଇନଷ୍ଟାଗ୍ରାମରେ ମୋର ଗୋଟେ ଆକାଉଣ୍ଟ ଖୋଲି ଦେଇଛି। ସେଥିରେ ମୁଁ ତେତେ ଫଲୋ କରିଛି, ତୁ ମେତେ ଫଲୋ କରିବୁ, ହେଲା? ଆଉ ଶୁଣୁ, ତେତେ ଯେତେ ସବୁ ତୋର ଫେନ୍ ମାନେ ଫଲୋ କରୁଛନ୍ତି, ସେମାନେ ମେତେ ଦେଖିବେ ଆଉ। ଏ ଅନାନି।
ଆରେ ବାह, ତାହେଲେ ମୁଁ ଏବେ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିପାରିବି ମୋ ମା କେତେ କୁଲ୍ ଆଉ ମଡର୍ନ।
ହଁ ବା ଝୁଅ, ତୁ କଣ ଜାଣିନୁ ମୁଁ କେତେ କୁଲୁ? ହେଲେ ଖାଲି ଯା ତୁ ସେ ଅନଲାଇନରେ କଣ କରୁଛୁ, ମୁଁ ସେଇଆକୁ ଦେଖିବା ପାଇଁ ପରା ଜଏନ୍ କରିଛି ଇନଷ୍ଟାରେ।
What mom, ମୁଁ ଏବେ ଯାଇକି ତମକୁ ଇନଷ୍ଟାଗ୍ରାମରୁ ଅନଫଲୋ କରି ରିମୁଭ୍ କରିଦେବି।
କଣ କହିଲୁ ଝୁଅ? ତୁ ମତେ ରିମୁଭ୍ କରିଦେବୁ? ଇଲୋ, ତୁ ମତେ କାହିଁକି ରିମୁଭ୍ କରିବୁ? କରୁନୁ, ତୋର ଯାହା ଇଚ୍ଛା ହଉଛି ତୁ କରେ। ହେଲେ ମୋର ଗୋଟେ କଥା କାନ ଖୋଲିକିରି ଶୁଣୁ, ମୁଁ ଯାହା କହୁଛି ତୋର ଭଲ ପାଇଁ କହୁଛି। ସେଇ ଯୋଉ କାର୍ତ୍ତିକ ବା, ଇଲୋ, ସିଏ ଯଦି ତୋ ହାତରୁ ଖସିଯାଏ କି ତତେ ଯଦି ଅନଫଲୋ କରିଦିଏ, ତୁ ଆମର ଡରିବାର ନାହିଁ, ତାକୁ ଛାଡ଼ିଦବୁ। ଆଉ ଗୋଟା ଭଲ ପୁଅ ଦେଖିକିରି ତାକୁ ଫଲୋ କରିବୁ, ତାକୁ ଡେଲି ସି କରିବୁ, ହେଲା?
ମମ୍, ମୋତେ ଖାଲି କାର୍ତ୍ତିକ ପଟ୍ଟନାୟକ ହିଁ ଦରକାର।
ହେଲେ ଝୁଅ, ହେ ଅନାନି, ସେ କାର୍ତ୍ତିକ ପାଖରେ କଣ ପୁର ପଇଛି? କାଇଁ, ତା ଭାଇ କବିରି ଅଛି ପରା, ହଟ ହେଣ୍ଡେ ସମ। ଖାଲି କଣ ସେତିକି? ଇଲୋ, ତା ବାପାର ଯେତେ ସବୁ ବେପାର ଅଛି ତାକୁ ସବୁ ସମ୍ଭାଳୁଛି। ସେ କାର୍ତ୍ତିକ କଣ କରୁଛି ବା? ଏ ଖିଚି ଖିଚିକିରି ଫଟୋ ଉଠଉଛି। ଇଲୋ, ସେ ଫଟୋରୁ କଣ ମିଳିବ? ସେଇଥିରେ କଣ ପେଟ ପୁରିବ? ହେ ଅନାନି, ଇଲୋ, ବାଦାମ ଖାଇବାକୁ ପରା ପଇସା ହବନି।
ମମ୍, ତମ ସହିତ ଯୁକ୍ତିତର୍କ କରିବା ମାନେ କାନ୍ଥ ସହିତ ମୁଣ୍ଡ ପିଟିବାରୁ କିଛି ଅଲଗା ନୁହେଁ। ଉଫ୍।
ଝୁଅ, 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 ରହ ବା, ଝୁଅ। ହେ ଅନାନି, ମୋ ଝୁଅ ମୁଣ୍ଡରେ ଏତିକି ଟିକେ ବୁଦ୍ଧି ନାହିଁ। ହେ ଅନାନି, ପଟ୍ଟନାୟକ ଫ୍ୟାମିଲିର ଟୋଟାଲ ସମ୍ପତ୍ତି କେତେ ହବ? ନାଇଁ ନାଇଁ, 2-4 କୋଟି ଖଣ୍ଡେ ହବ। ହଁ, ଆଉ ଘର ଭଡ଼ା କେତେ ହବ?
ହିସାବ କଲେ ମୁଁ ସେଦିନ ଖାଇବାକୁ ଯାଇଥିଲି ପରା, ହଁ କେତେ ଟଙ୍କା 20,000 ହବ। ନାଇଁ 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 ନାଇଁ, ହେ ସେଦିନ କେଡ଼େ ବଡ଼ ଘର ଦେଖାଉଥିଲା ସେ, ଅତି କମରେ ଏବେ ସବୁ ରେଟ୍ ବଢ଼ିଗଲାଣି ନା, ଘର ଭଡ଼ା ବଢ଼ି ନଥିବ। ହଁ, ହେଇ 1 2 3, ହଁ 3 ଲକ୍ଷ ପାଖାପାଖି ହବ ଘର ଭଡ଼ା କି ନାହିଁ? ଆଉ ତାପରେ ଏ ମା, ବାକି ତାଙ୍କର ଯୋଉ ବେପାର ଅଛି ସିଏ ତ କେତେ ବଡ଼। ହେଇ ନାନୀ, ମୋ ଝିଅ କିଛି ବୁଝୁନି।
ପିହୁ, ଗୁଡ୍ ଗର୍ଲ, ଗୁଡ୍, ପଢ଼। ଜିନା, ତୁ ଯା ଫ୍ରେଶ୍ ହେଇଯା। ଭାଉଜ, ମା କୋଉଠି ଅଛି?
ବାନି, ମା ପରା ରୋଷେଇ ଘରେ ତମ ମନ ପସନ୍ଦର ଖାଇବା ତିଆରି କରୁଛନ୍ତି।
ନାଇଁ ମା, ସତେ ନା କ'ଣ? ମା, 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 ମଉସା ଆଉ କିଛି ନୂଆ କାଣ୍ଡ କରିନାହାନ୍ତି ତ?
ଆଜି ମୁଁ ପ୍ରେମା ଆଉ ପ୍ରଦୀପ ଭାଇଙ୍କ ମ୍ୟାରେଜ୍ ଆନିଭର୍ସରୀ ଥିଲା ତ, ସେଠିକି ଶୁଭେଚ୍ଛା ଦେବା ପାଇଁ ଯାଇଥିଲି। ସେଠି ବହୁତ ବଡ଼ ବଡ଼ ଲୋକ ଆସିଥିଲେ। ତୁ ଜାଣିଛୁ, ବିଜୟଙ୍କ ପୁଅ ସୁମେଶ, ସିଏ ବି ସେଠିକି ଆସିଥିଲା। କଥା କଥାରେ ତୋ ବାହାଘର ବିଜୟଙ୍କ ପୁଅ ସାଙ୍ଗରେ କରିବି ବୋଲି କଥା ଉଠେଇଲି। କଥା ଉଠେଇବାରୁ ଜଣାପଡ଼ିଲା ସିଏ ନା ଆମେରିକାରେ ପାଠ ପଢ଼ୁଥିଲା, ବହୁତ ଭଲ ପିଲା, ତୋ ସମାଜକନ୍ଦ ବି, ତୋ ପାଇଁ ପୁରା ଠିକ୍ ହବ। ହେଲେ
ମା, ମୁଁ ତୋତେ କେତେ ଥର କହିଛି ମୁଁ ଏ ବାହା ଫାହା ହେଇପାରିବିନି, ତେଣିକି ସେ ଯେତେ ଭଲ ପ୍ରସ୍ତାବ ହେଇଥାଉ ନା କାହିଁକି।
ବାନି, ଗୋଟେ ମାର କର୍ତ୍ତବ୍ୟ ହେଉଛି ତା ଝିଅର ବାହାଘର କରିବା।
ହେଲେ ମା, ମୋର ବି କିଛି କର୍ତ୍ତବ୍ୟ ଅଛି। ମା, ମତେ ଆକ୍ଚୁଆଲି ତୋତେ ଗୋଟେ କଥା କହିବାର ଅଛି।
କୋଉ ବିଷୟରେ?
ବାହାଘର ବିଷୟରେ।
ବାହାଘର କାହାର?
ଜିନାର। ମା, ମୋ ନଜରରେ ନା ଗୋଟେ ବହୁତ ବଢ଼ିଆ ପ୍ରସ୍ତାବ ଅଛି। ମୁଁ ଚାହୁଁଛି ଆମ ଜିନାର ବାହାଘର ସେଇଠି ହଉ।
ତୋ ମୁଣ୍ଡ ଠିକ୍ ଅଛି ତ? ବଡ଼ ଝିଅ ଘରେ ବସିଥାଉ ଥାଉ ମୁଁ ଯଦି ସାନ ଝିଅର ବାହାଘର କରିବି, ଲୋକେ ମୋତେ କ'ଣ କହିବେ?
ମା, ଲୋକେ ଆମ ଘରର ଚୁଲି ପାଇଁ ନିଆଁ ଟିକେ ବି ଦିଅନ୍ତିନି, ବରଂ ଏ ଘରେ ସେମାନେ ନିଆଁ ଲଗେଇ ଦିଅନ୍ତି। ଆଉ ସେ ଭଳିଆ ଲୋକ କ'ଣ କହିବେ କ'ଣ ନ କହିବେ ସେ କଥା ମୋତେ ଫରକ ପଡ଼େନି।
ବାନି ଶୁଣ, ବାନି ଶୁଣ ଟିକେ, ବାନି, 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 ଆରେ ତୁ ବୁଝୁନୁ କାହିଁକି? ଆଗ ତୋ ବାହାଘର ନ ହେଲେ ଜିନା ବାହାଘର ହେଇପାରିବନି।
ଲୋ ମା, ତୁ ବୁଝୁନୁ କ'ଣ ପାଇଁ? ସେ ପିଲା ହେଉଛି ଏଜୁକେଟେଡ୍, ପଇସା ବାଲା ଘର। ଆମ ଜିନା ନା ସେଠି ବହୁତ ଖୁସିରେ ରହିବ।
ଗୀତୁ, ତାକୁ ଟିକେ ବୁଝା, ତା ବାହାଘର ନ ହବା ଯାଏ ଜିନା ବାହାଘର ହେଇପାରିବନି।
ମା, ଏ ପ୍ରସ୍ତାବ ଆମ ହାତରୁ ଚାଲିଯିବା ପୂର୍ବରୁ ଆମ ଜିନାକୁ ସେଠି ବାହାଘର କରିଦେବାକୁ ପଡ଼ିବ। ଆଉ ତୁ ବୁଝୁନୁ କ'ଣ ପାଇଁ? ଭଲ ପ୍ରସ୍ତାବ ବାରି ବାରି ହାତକୁ ଆସେନି।
ହେଲେ ବାନି, ତମ ବାହାଘର ଶୀଘ୍ର ହବା ଦରକାର। ଜିନାଙ୍କ ବାହାଘର ତ ପରେ ହେଇପାରିବ। ତା ଛଡ଼ା ଏମିତି ଦେଖିବାକୁ ଗଲେ ସେ ତ ଏବେ ତାଙ୍କ କ୍ୟାରିୟର ଆରମ୍ଭ କରିଛନ୍ତି। ତାଙ୍କର ଯେବେ ବୟସ ହବ ଆମେ ସମସ୍ତେ ମିଶିକି ତାଙ୍କ ବାହାଘର କରେଇଦେବା ନା, କ'ଣ କହୁଛନ୍ତି ମା?
ଓହୋ, ପ୍ଲିଜ୍ ତମମାନେ ମୋ ବାହାଘର କଥା ଚିନ୍ତା କରିବା ଛାଡ଼। ଏବେ ତମମାନେ ଚିନ୍ତା କର ଆମ ଜିନାର ବାହାଘର କେମିତି ହବ।
ମା, ଆଜି ଦିନ ଯାକ ମୁଁ ଏତେ କାମ କରିଛି ଯେ ମୋତେ ରେଷ୍ଟ କରିବା ପାଇଁ ବିଲକୁଲ ସମୟ ହେଇନି। ଶୁଣ, ତୁ କ'ଣ ରୋଷେଇ କରିଛୁ ଜଲ୍ଦି ଜଲ୍ଦି ବାଢ଼ି ଦେ, ମୁଁ ଖାଇ ଦେଇକି ଶୋଇପଡ଼ିବି।
ଗୀତୁ, ତୁ ତାକୁ କହିଦେ, ଯିଏ ମୋ କଥା ମାନିବନି ମୁଁ ତା କଥା ବି ମାନିବିନି। ଆଉ ବାକି ରହିଲା ଖାଇବା କଥା, ତୁ ତାକୁ ଖାଇବାକୁ ଦେଇଦେ।
ମୁଁ ଯଦି ଖାଇବି ତାହେଲେ ତୋରି ହାତରୁ ଖାଇବି, ନହେଲେ ମୁଁ ଖାଇବିନି, ରାତିରେ ଉପାସ ଶୋଇପଡ଼ିବି, ମୋର କ'ଣ ଅଛି।
ତୁ କାନ ଖୋଲିକି ଶୁଣି ରଖ, ତୋ ବାହାଘର ନ ହେବା ଯାଏଁ ମୁଁ ଜିନାର ବାହାଘର କରେଇ ଦେବିନି।
ଆଉ ତୁ ବି କାନ ଖୋଲିକି ଶୁଣି ରଖ, ମୁଁ ହେଉଛି ତୋ ଝିଅ। ଜିନାର ବାହାଘର ନ ହେବା ଯାଏଁ ମୁଁ ବାହା ହେବିନି। ଜିନା, ଆଜି ତୁ ସବୁ ଯାହା କରିବାକୁ ଯାଉଥିଲୁ ସେସବୁକୁ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି। ତୁ ସୁଇସାଇଡ୍ କରିବା ପାଇଁ ଯାଉଥିଲୁ। ଦେଖ ଜିନା, ତୁ ଆଜି ଖାଲି ନିଜ ଜୀବନ ହାରିବା ପାଇଁ ଯାଇନଥିଲୁ, ତୋ ପେଟରେ ବଢ଼ୁଥିବା ଛୁଆର ଜୀବନ ବି ତୁ ନେଇ ଯାଇଥାନ୍ତୁ।
ସରି ଅପା, ମୁଁ ଏକଥା ଅନୁଭବ କରିନଥିଲି। ସତରେ ମୁଁ ବହୁତ ସ୍ୱାର୍ଥପର ହେଇଯାଇଥିଲି।
ଦେଖ ଜିନା, ତୁ ନିଜେ ଏକଥା ବୁଝିପାରୁଛୁ ମାନେ ସବୁକିଛି ଠିକ୍ ହେଇଯିବ। ତୋ ସ୍ୱପ୍ନ ଜଲ୍ଦି ପୁରା ହେଇଯିବ। ରାହୁଲର ପରିବାର ଲୋକ ଆମ ଘରକୁ ତୋ ପାଇଁ ପ୍ରସ୍ତାବ ନେଇକି ଆସିବେ, ଆଉ ସେତେବେଳକୁ ମୁଁ ତୋ ମୁହଁରେ ଗୋଟେ ବି ପରସେଣ୍ଟର ଷ୍ଟ୍ରେସ୍ ଦେଖିବା ପାଇଁ ଚାହୁଁନି, ବୁଝିପାରିଲୁ?
ହେଲେ ଅପା, ମା ଏକଥା କେମିତି ମାନିବେ? ସିଏ ତ ପ୍ରଥମେ ତମ ବାହାଘର।
କେମିତି ହବ ସେ କଥା ତୁ ମୋ ଉପରେ ଛାଡ଼ିଦେ, ମାକୁ ମୁଁ ମନେଇ ନେବି।
ଅପା, ମା ଯେମିତି ଏକଥା ନ ଜାଣନ୍ତି। ଆମେ କାହିଁକି ଏ ବାହାଘର ଏତେ ଜଲ୍ଦି କରିବାକୁ ଚାହୁଁଛୁ? ଯଦି ସେ ଜାଣିବେ ମୁଁ ପ୍ରେଗନେଣ୍ଟ ଅଛି, ତାହେଲେ ସେ ଦୁଃଖରେ ମରିଯିବେ।
ମାକୁ ଏକଥା ଆମକୁ କହିବାକୁ ହିଁ ପଡ଼ିବ। ରାହୁଲର ପରିବାର ଲୋକ ଏକଥା ଜାଣିଛନ୍ତି, ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଏ କଥାକୁ ଆମ ପରିବାରଠୁ ଲୁଚେଇକି ରଖିପାରିବା? ଦିନେ ନା ଦିନେ ଏ ବିଷୟରେ ସମସ୍ତେ ଜାଣିବେ। ବଟ୍ ତୁ ରିଲାକ୍ସ ରହ, ଏବେ ଏ ବିଷୟରେ କେହି ବି ଜାଣିନାହାନ୍ତି।
ମିସ୍ ବାନି ସାହୁ, ମିସ୍ ଜିନା ସାହୁ, ତମମାନେ ଏଠି କରୁଛ କ'ଣ? ତମକୁ କ'ଣ ଲାଗିଲା ତମମାନେ ଏଠି ଲୁଚି ଛପିକି କଥା ହବ ଆଉ କେହି ଜାଣିପାରିବେନି? ମୁଁ ସବୁ ଶୁଣିଛି, ସବୁ। ଆଉ ତୁ ମିସ୍ ଜିନା ସାହୁ, ତମଠୁ ତ ଏ କଥା ମୋର ଆଶା ନଥିଲା। ଛି, ଏତେ ତଳକୁ ଖସିଗଲୁ ତୁ, ଏତେ ତଳକୁ ଖସିଗଲୁ। ଛି। ଆରେ ତମେ ଦି ଜଣ ଚାକିରି କରିଛ, ତା ମାନେ କ'ଣ ତମେ ମିଶିକି ଏ ଘରଟାକୁ ହଡ଼ପ କରିଦବ? ଆଁ, ହବନି, ମୁଁ ହବାକୁ ଦେବିନି।
ଆରେ ମୁଁ ହଉଛି ଏ ଘରର ବଡ଼ ପୁଅ, ଏ ଘରର କଣ୍ଟ୍ରୋଲ ମୋ ହାତ ମୁଠାରେ ରହିବ, ବୁଝିଲ? ଏ ଜିନା, ମୋର ଯେତେବେଳେ ଯେତେ ଟଙ୍କା ଦରକାର ହବ ତୁ ମତେ ଦବୁ। ଆରେ ଦବୁ କଣ, ଦବାକୁ ବାଧ୍ୟ। ଏ ବାନି ଭଳିଆ ମତେ ଇଆଡୁ ସିଆଡୁ ଶୁଣେଇବୁନି, ହେଲା? ଏ ଜିନା, ତୁ ମୋ ସାନ ଭଉଣୀ ନା ନାଇଁ କହିଲୁ? ମୋ ଗେଲି ସାନ ଭଉଣୀଟା, ତୁ ମତେ ସାହାଯ୍ୟ କରିବୁ ନା ନାଇଁ କହ? ମତେ ସାହାଯ୍ୟ କରିବୁ ନା ନାଇଁ? ଆରେ କହ, ମତେ ସାହାଯ୍ୟ କରିବୁ ନା ନାଇଁ କହ। ଏ ଜିନା, ମୁଁ ଜାଣିଛି ତୁ ନିଶ୍ଚୟ ମୋ କାମରେ ଆସିବୁ, ମତେ ପଇସା ଦବୁ। ଆରେ ତୁ ଏ ବାନି ଭଳିଆ ନୁହଁ, ତୁ ବ୍ୟସ୍ତ ହନା। ପ୍ରଦୀପ ମଉସାଙ୍କ ସାହାଯ୍ୟରେ ମୁଁ ବହୁତ ଟଙ୍କା କମେଇବି, ବଡ଼ଲୋକ ହେଇଯିବି। ତାପରେ ମୁଁ ସମସ୍ତଙ୍କ ଋଣ ସୁଝିଦେବି, ସମସ୍ତଙ୍କ ଋଣ।